ନମସ୍କାର, ଯୋଗ ଜୀବନକୁ ସ୍ୱାଗତ କରୁଛି। ହିନ୍ଦୁ ଧର୍ମରେ ଶିବ ହେଉଛନ୍ତି ସଂହାରକର୍ତ୍ତା, କିନ୍ତୁ ତାଙ୍କର ଅନ୍ୟ ପରିଚୟ ହେଉଛି ଆଦିଯୋଗୀ। ତାଙ୍କୁ ଆମେ ଆଦିଯୋଗୀ ବୋଲି କାହିଁକି କହିବା? କାରଣ ସେ କୈଳାସ ପର୍ବତରେ ଧ୍ୟାନ କରୁଥିଲେ। ସେହି ସମୟରେ ସେ ଯୋଗ ବିଷୟରେ ଜାଣିବାକୁ ପାଇଥିଲେ। ସେଇ ଯୋଗକୁ ସେ ପାର୍ବତୀଙ୍କ ଆଗରେ 84 ଆସନ ବିଷୟରେ ବୁଝାଇଥିଲେ। ସେଇ ଦିନଠୁ ପାର୍ବତୀ ତାଙ୍କୁ ଆଦିଯୋଗୀ ବା ଯୋଗର ପ୍ରଥମ ଗୁରୁ ବୋଲି ବିବେଚନା କରିଥିଲେ। ଚାଲନ୍ତୁ ଆଜି ଦେଖିବା ଭସ୍ତ୍ରିକା ପ୍ରାଣାୟାମ। ଭସ୍ତ୍ରିକା ପ୍ରାଣାୟାମ କ'ଣ? ଭସ୍ତ୍ରିକା ପ୍ରାଣାୟାମରେ ଆମେମାନେ ଅଧିକ ଇନହେଲେସନ୍ ଆଉ ଅଧିକ ଏକ୍ସହେଲେସନ୍, ମାନେ ଅଧିକ ଶ୍ୱାସ ନେବେ, ଅଧିକ ଶ୍ୱାସ ଛାଡ଼ିବେ। କପାଳଭାତିରେ କ'ଣ କରୁଥିଲେ ନା ପାସିଭ୍ ଇନହେଲେସନ୍, ଆକ୍ଟିଭ୍ ଏକ୍ସହେଲେସନ୍, ମାନେ କମ୍ ନେଉଥିଲେ, ଅଧିକ ଛାଡ଼ୁଥିଲେ। କିନ୍ତୁ ଭସ୍ତ୍ରିକାରେ ଅଧିକ ଶ୍ୱାସ ନେବେ, ଅଧିକ ଶ୍ୱାସ ଛାଡ଼ିବେ, ମାନେ ଅଧିକ ଅମ୍ଳଜାନ ନେବେ, ଅଧିକ ଅଙ୍ଗାରକାମ୍ଳ ମଧ୍ୟ ଛାଡ଼ିବେ। ଏହାକୁ କିଭଳି ଭାବେ କରିବା? ଧୀରେ ଧୀରେ ହାତକୁ ଆଣି ଆଣ୍ଠୁ ଉପରେ ରଖିବେ, କ୍ରସ୍ ଲେଗ୍ କରି ବସିଯିବେ, ହାତ ଭାଙ୍ଗି ଦିଅନ୍ତୁ, ସୋଲ୍ଡରକୁ ରିଲାକ୍ସ ରଖନ୍ତୁ, ସ୍ପାଇନକୁ ଷ୍ଟ୍ରେଟ୍ ରଖନ୍ତୁ। ଧୀରେ ଧୀରେ ଆଖିକୁ ବନ୍ଦ କରିଦିଅନ୍ତୁ। ଚାଲନ୍ତୁ ଦେଖିବା ଭସ୍ତ୍ରିକା ପ୍ରାଣାୟାମ। ଏଥିରେ ଜୋର ସେ ନିଶ୍ୱାସ ନେବା, ଜୋର ସେ ନିଶ୍ୱାସ ଛାଡ଼ିବା, ଜୋର ସେ ଶ୍ୱାସକୁ ନେବା, ଜୋର ସେ ଶ୍ୱାସକୁ ଛାଡ଼ିବା। ଏହି ପ୍ରକ୍ରିୟାକୁ ମିନିମମ୍ 10 ଥର କରନ୍ତୁ। ଯେଉଁମାନଙ୍କର ହାର୍ଟ ପେସେଣ୍ଟ ଅଛନ୍ତି, ଯେଉଁମାନେ ହାଇ ବିପି ଅଛନ୍ତି ବା ଉଚ୍ଚ ରକ୍ତଚାପ ଅଛନ୍ତି, ସେମାନେ ନାକ ବାଟେ ନେବେ, ପାଟି ବାଟେ ଛାଡ଼ିବେ। ନାକ ବାଟେ ନେବେ, ପାଟି ବାଟେ ଛାଡ଼ିବେ। ମିନିମମ୍ 10 ଥର କରିବେ। ଏହି ସମୟରେ କାନ୍ଧକୁ ଟେକିବେ ନାହିଁ, କିଛି ଜର୍କ କରିବେ ନାହିଁ। ସରିଗଲା ପରେ ଧୀରେ ଧୀରେ ପାଟିକୁ ବନ୍ଦ କରିଦେବେ, ଆଖି ବନ୍ଦ କରିଦେବେ। ଦୀର୍ଘ ନିଶ୍ୱାସ ନେବେ, ଦୀର୍ଘ ନିଶ୍ୱାସ ଛାଡ଼ିବେ। ଏହି ସମୟରେ ନିଶ୍ୱାସ ପ୍ରଶ୍ୱାସକୁ ଅବଜର୍ଭ କରିବେ, ବ୍ରେଥକୁ ଅବଜର୍ଭ କରିବେ, ଫିଲ୍ କରିବେ, ଅନୁଭବ କରିବେ ଶ୍ୱାସ ପ୍ରଶ୍ୱାସର ଗତି କିଭଳି ଭାବେ ଅଛି ଆଉ ତା ଆମ ଶରୀରରେ କିଭଳି ଭାବେ ପ୍ରଭାବ ପକାଉଛି। ଫିଲ୍ କରନ୍ତୁ, ଅବଜର୍ଭ କରନ୍ତୁ। ଧୀରେ ଧୀରେ ଆଖି ଖୋଲି ଦିଅନ୍ତୁ, ଧୀରେ ଧୀରେ ଆଖି ଖୋଲି ଦିଅନ୍ତୁ। ଏଇ ଭସ୍ତ୍ରିକା ପ୍ରାଣାୟାମ କରିବା ଦ୍ୱାରା ଆମର ଯେଉଁ ଗଳାରେ କଫ ଜମୁଛି ଆଉ ଫୁସଫୁସ ଜନିତ ଯେତେକ ସଂକ୍ରମଣ ହେଉଛୁ ଆମେ, ତାହା ଦୂର କରିବା ମଧ୍ୟ ସହାୟକ ହେଇଥାଏ। ତା ଛଡ଼ା ଗର୍ଭବତୀ ସମୟରେ ଏଇ ଭସ୍ତ୍ରିକା ପ୍ରାଣାୟାମ ବହୁତ ସହାୟକ ହେଇଥାଏ। ଏଇ ଭସ୍ତ୍ରିକା ପ୍ରାଣାୟାମକୁ ଗର୍ଭବତୀ ମହିଳାମାନେ ପ୍ରସୂତି ସମୟରେ ଉପଯୋଗ କରିପାରିବେ।
ଯେଉଁମାନଙ୍କର ରିସେଣ୍ଟଲି ପ୍ରେଗନେଣ୍ଟ ହେଇଛନ୍ତି, ମାନେ 3 month to 6 months ଭିତରେ ଏଇ ଭସ୍ତ୍ରିକା ପ୍ରାଣାୟାମ କରିପାରିବେ ନାହିଁ, କିନ୍ତୁ ପ୍ରସୂତି ସମୟରେ ଏହାକୁ ଉପଯୋଗ କରିପାରିବେ। ଚାଲନ୍ତୁ ଆଜି ଦେଖିବା ଆଉ ଗୋଟିଏ ଆସନ, ବୃକ୍ଷାସନ। ଏ ବୃକ୍ଷାସନକୁ କିଭଳି ଭାବେ କରିବେ? ଛିଡ଼ା ହେଇଯିବା, ଗୋଡ଼ ଯୋଡ଼ି ଦିଅନ୍ତୁ, ଡାହାଣ ପାଦକୁ ଆଣି ବାମ ଗୋଡ଼ ଜଙ୍ଘରେ ରଖନ୍ତୁ, ଡାହାଣ ଆଣ୍ଠୁକୁ ଡାହାଣ ପଟେ ରଖନ୍ତୁ, ବାମ ଆଣ୍ଠୁକୁ ସିଧା ରଖନ୍ତୁ, ଲକ୍ କରିଦିଅନ୍ତୁ। ଶ୍ୱାସ ନେଇ ଧୀରେ ଧୀରେ ଦୁଇ ହାତକୁ ଉପରକୁ କରିଦିଅନ୍ତୁ, ପାପୁଲିକୁ ଯୋଡ଼ି ଦିଅନ୍ତୁ, ମୁଣ୍ଡକୁ ଦୁଇ ହାତ ମଝିରେ ରଖନ୍ତୁ, ଗୋଟିଏ ସ୍ଥାନ କେନ୍ଦ୍ରୀଭୂତ କରନ୍ତୁ, ଶ୍ୱାସର ଗତିକୁ ନର୍ମାଲ ରଖନ୍ତୁ। ଧୀରେ ଧୀରେ ହାତକୁ ତଳୁ କରିଦିଅନ୍ତୁ, ଧୀରେ ଧୀରେ ଡାହାଣ ଗୋଡ଼କୁ ତଳୁ କରିଦିଅନ୍ତୁ, ରିଲାକ୍ସ କରିଦିଅନ୍ତୁ। ଏହାଦ୍ୱାରା ଆମର ଏକାଗ୍ରତା ବଢ଼ିବାରେ ସହାୟକ ହେଇଥାଏ। ତା ଛଡ଼ା ଆମର କନଫିଡେନ୍ସ ଲେବୁଲ ବଢ଼ିବାରେ ମଧ୍ୟ ସହାୟକ ହେଇଥାଏ। ଯେଉଁମାନଙ୍କର ଆଙ୍କଲ୍ ସ୍ପ୍ରେନ୍ ଅଛି, ଆଉ କିଛି ମେଡ଼ିକାଲ ପ୍ରୋବ୍ଲେମ୍ ଅଛି, ଏ ଆସନ କରିପାରିବେ ନାହିଁ, ବାକି ସମସ୍ତେ କରିପାରିବେ। ଯଦି ଆମେ ଛୋଟ ପିଲାମାନଙ୍କୁ ଏଇ ଆସନଟିକୁ ଦେବା, ତାହେଲେ ତାଙ୍କର ଏକାଗ୍ରତା ବଢ଼ିବାରେ ମଧ୍ୟ ସହାୟକ ହେବ। ଆଜିର ଏପିସୋଡ଼ରେ ଆପଣମାନେ ବହୁତ କିଛି ଯୋଗାସନ ବିଷୟରେ ଜାଣିବାକୁ ପାଇଲେ। ମୁଁ ପୁଣି ଆସିବି ଏକ ଫ୍ରେଶ୍ ଏପିସୋଡ଼ରେ ଆଉ କିଛି ନୂଆ ଯୋଗାସନ ସହିତ। ରହୁଛି, ନମସ୍କାର।